ବାପାଙ୍କୁ ବିଦା, ଝିଅଙ୍କୁ ଖୋଜା। ରାଜ୍ୟ କଂଗ୍ରେସରେ ଏବେ ମହମ୍ମଦ ମୋକିମ ଓ ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସଙ୍କୁ ନେଇ ଚାଲିଛି ଚର୍ଚ୍ଚା। ବାପା ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଥିବା ବେଳେ ଆଜି କଂଗ୍ରେସ ଆନ୍ଦୋଳନରେ ଝିଅ ସୋଫିଆ ଫିରଦୋସଙ୍କୁ ଦେଖିବାକୁ ମିଳିଥିଲା। ମୋକିମ ଦଳରୁ ବହିଷ୍କାର ହେବା ପରେ ପ୍ରଥମ ଥର ପ୍ରତିକ୍ରିୟା ରଖି ସୋଫିଆ କହିଛନ୍ତି, କଟକରେ ଯେମିତି ଚାଲିଥିଲା ଦଳ ସେମିତି ଚାଲିବ। ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଆମେ ଅଛୁ, ଆଗକୁ ବି ପ୍ରସ୍ତୁତ ରହିବୁ। ସେପଟେ ମୋକିମଙ୍କ ସପକ୍ଷରେ ବାହାରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି, ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରିବା ଦଳ ପାଇଁ କ୍ଷତିକାରକ। ଏପଟେ ସମସ୍ତଙ୍କୁ ହାତ ଯୋଡ଼ି ଦଳ ପାଇଁ କାମ କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ବାପାଙ୍କୁ ବିଦା, ଝିଅ ଉପରେ କଂଗ୍ରେସ ଫିଦା। ରାଜ୍ୟ କଂଗ୍ରେସରେ ଏବେ ମହମ୍ମଦ ମୋକିମ ଓ ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସକୁ ନେଇ ଚାଲିଛି ଚର୍ଚ୍ଚା। ବାପା ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଥିବା ବେଳେ ଆଜି କଂଗ୍ରେସ ଆନ୍ଦୋଳନରେ ଝିଅ ସୋଫିଆ ଫିରଦୋସକୁ ଦେଖିବାକୁ ମିଳିଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟ ଘେରାଉ ବେଳେ ଆଜି କଂଗ୍ରେସର ଆନ୍ଦୋଳନରେ ସମସ୍ତଙ୍କ ନଜର ଥିଲା କଟକ ବାରବାଟୀ କଂଗ୍ରେସ ବିଧାୟିକା ସୋଫିଆଙ୍କ ଉପରେ। ଆନ୍ଦୋଳନରେ ସାମିଲ ହୋଇ ପ୍ରମାଣ ଦେଲେ ବାପା ଗଲେ ବି ସେ କିନ୍ତୁ କଂଗ୍ରେସରେ ଅଛନ୍ତି। ମୋକିମ ଦଳରୁ ବହିଷ୍କାର ହେବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ସୋଫିଆ କହିଛନ୍ତି, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ। ବିଧାୟିକା ହିସାବରେ ଆମେ ଲୋକଙ୍କର ସେବା କରିବା ପାଇଁ ଅଛୁ, ଆଗକୁ ବି ପ୍ରସ୍ତୁତ ରହିବୁ ବୋଲି କହିଛନ୍ତି ସୋଫିଆ।
ଯେମିତି ଚାଲିଥିଲା ଚାଲିବ ନିଶ୍ଚିତ ରୂପରେ। ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ। ବହୁତ
ସେପଟେ ମୋକିମ କଂଗ୍ରେସକୁ ବହିଷ୍କୃତ ହେବା ଘଟଣାକୁ ନାପସନ୍ଦ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏପରିକି ମୋକିମ କିଏ ବୋଲି ଭକ୍ତ ଦାସ କରିଥିବା ପ୍ରଶ୍ନକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। କହିଛନ୍ତି, ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ମୋକିମକୁ କଂଗ୍ରେସରୁ ବହିଷ୍କୃତ କରିବା କଂଗ୍ରେସ ପାଇଁ କ୍ଷତିକାରକ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ସବୁ ନେତାଙ୍କୁ ହାତ ଯୋଡ଼ି ପିସିସି ସଭାପତି ଭକ୍ତ ଦାସ ଅନୁରୋଧ କରିଛନ୍ତି ଯେ ଦଳରେ ଯେଉଁମାନେ ଅଛନ୍ତି ସମସ୍ତେ ଦଳକୁ ଆଗେଇ ନିଅନ୍ତୁ, ଦଳର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଦଳକୁ ଆଗକୁ ନେବା ସହିତ ସେମାନେ ଆଗକୁ ବଢ଼ନ୍ତୁ, କାହା ପ୍ରରୋଚନାରେ ପଡ଼ି ଦଳରେ ବିଶୃଙ୍ଖଳା କରନ୍ତୁ ନାହିଁ।
ଜଣେ ପ୍ରଦେଶ ସଭାପତିଙ୍କ ଠାରୁ ଏ ଭାଷା ଆଶା କରିବା ବୃଥା। ଏଭଳି ଭାଷା ବ୍ୟବହାର କରିବା ଉଚିତ ନୁହେଁ। ଯିଏ ଠିକ୍ ହଉ କି ଭୁଲ ହଉ, ଦଳ ପାଇଁ ଏଇଟା ନିଶ୍ଚିତ ଭାବରେ କ୍ଷତିକାରକ।
ସମସ୍ତଙ୍କୁ ଅନୁରୋଧ, ଦଳରେ ଯେଉଁମାନେ ଅଛନ୍ତି ଦୟାକରି ଦଳକୁ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି ସାମିଲ ହୁଅନ୍ତୁ ଏବଂ ଦଳକୁ ଆଗକୁ ନିଅନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। କାହାର ଦ୍ୱାରା ପ୍ରରୋଚିତ ହେଇ କୌଣସି ପ୍ରକାର ବିଶୃଙ୍ଖଳିତ କାମ କରନ୍ତୁ ନାହିଁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସେପଟେ ମୋକିମକୁ ମନାଇବା ପାଇଁ ଆଜି ଦିଲ୍ଲୀରୁ ଏକାଧିକ କଂଗ୍ରେସ ନେତାଙ୍କ ଫୋନ୍ ଆସିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।